ପଦେ ପଦେ।
ବାବୁରେ, ମାତ୍ର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ।
ଆଜ୍ଞା। ଯୋଗ୍ୟତା ପଞ୍ଚମ ଶ୍ରେଣୀ ପ୍ରାପ୍ତ।
ଗୋଟିଏ ପଟେ ଲେଖନୀ, ଆଉ ଗୋଟିଏ ପଟେ ତନ୍ତର ମୁନ।
ଆଜ୍ଞା ଆଜ୍ଞା। ମୁନ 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 ମୁନ।
ଗୋଟିଏ ପଟେ ଲେଖନୀ ମୁନ, ଆଉ ଗୋଟିଏ ପଟେ ତନ୍ତର ମୁନ, ସଦା ସର୍ବଦା ଯୁଦ୍ଧ କଲେ, ସଂଘର୍ଷ କଲେ।
ଲଢ଼େଇ ଚାଲିଛି,
ହେଲେ ତନ୍ତ ହାରିଲା, କଲମ ଜିତିଲା।
ଜିତିଲା।
ହାରିବ ସେ ତାର।
ଯୋଉ ରଙ୍ଗାଜୀବ ଗଙ୍ଗାଧର ମେହର ବାବୁରେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ସୁଦ୍ଧା ଯାହାଙ୍କର ଲେଖା, ଯାହାଙ୍କର ସାହିତ୍ୟ ୟୁନିଭର୍ସିଟିରେ ପାଠ କରାଯାଉଛି, ପିଲାମାନେ ପାଠ ପଢୁଛନ୍ତି, ସେ ରଙ୍ଗାଜୀବ ଗଙ୍ଗାଧର ମେହରଙ୍କର ପଦେ ଗାଇଛି।
ଆଜ୍ଞା। ବିଦ୍ୟା ସବୁଠେଇ ସବୁଠେଇ ଜିତିବ।
ବାବୁରେ, କବି କହିଲେ,
ଆଜ୍ଞା।
କବି,
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଅଶିବ ଅଶିବ।
ଆଚ୍ଛା, ଭଲ।
ସାଗର ମନ୍ଥନୁ କେଶବ କମଳା, ଗରଳ ଲଭିଲେ ଶିବ।
ମହାଦେବ।
ଓ ମହାଦେବ।
ଭଗବାନ ବିଷ୍ଣୁ ନାରାୟଣଙ୍କର ଭାଗରେ ଅମୃତ ପଡ଼ିଲା, ଏ ଆପଣମାନଙ୍କ ଲକ୍ଷ୍ମୀ ପଡ଼ିଲେ।
ଭାଗରେ
ମା ଲକ୍ଷ୍ମୀ।
ଲକ୍ଷ୍ମୀ କି ପ୍ରାପ୍ତ ହେଲା ବେଳେ ଭଗବାନ ଦେବଦେବ ଧୂର୍ଜଟି ଶଙ୍କରଙ୍କ ଭାଗରେ ଇଏ ବିଷ ପରା ପଡ଼ିଲା କିରେ?
ମହାଦେବଙ୍କ ଭାଗରେ କିରେ ହେ, ସେ
କାହିଁକି ପଡ଼ିଲା?
କାହିଁକି?
ଏ ହବାର କାରଣ କଣ?
କାରଣ?
ନା କେବଳ ଭାଗ୍ୟର ବିଡ଼ମ୍ବନା।
ଭାଗ୍ୟର ବିଡ଼ମ୍ବନା।
ସେଇଥିପାଇଁ କବି କହିଲେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଯେ ଭାଗ୍ୟବାନ ସଦା ସର୍ବଦା ଭାଗ୍ୟର ଫଳକୁ ଲଭିଥାଏ।
ଲଭ।
ନା ନାଇଁ? ରାଧାନାଥ ରାୟ ବାହାଦୁର ଆଧୁନିକ ସାହିତ୍ୟର ସ୍ରଷ୍ଟା
କଣ କହିଲେ?
ସ୍ରଷ୍ଟା।
ସୁନ୍ଦର ନ୍ୟାୟ ଦେଲେନି?
କଣ?
କଣ କହିଲେ? କହିଲା, ସାଧ୍ୟ ନାହିଁ ବତ୍ସ କାହାରି ଜଗତରେ,
କାହାରି ଜଗତରେ, କାହାରି ଜଗତେ,
ନିୟତି କି ନେବ ନିଜ ଇଚ୍ଛା ମତେ। କହିଲା, ନିୟତି କି ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହିଁ, ନିଜ ଇଚ୍ଛାରେ ନେବ।
ନେବ।
କେଡ଼େ କେଡ଼େ ବୀରସୁର ମାନେ ଯାଇଛନ୍ତି, ହଜି ଯାଇଛନ୍ତି, ହେଲେ ଭାଗ୍ୟ ସେମାନଙ୍କୁ
ଯାଇଛନ୍ତି।
ହଁ ହଁ ଭାଗ୍ୟ ବିପତ୍ତି ଦେଇ ଦେଇଛି ରେ।
ବିପତ୍ତି ଦେଇ ତେଣୁ ଭାଗ୍ୟ ଯେତେବେଳେ କଣ୍ଟକ ହୁଏ, ଯାହା ତା ଲବ୍ଧ ଥାଏ ତା ମଣିଷ ପ୍ରାପ୍ତ ହୁଏ। ଆଶା କରିଛୁ, ମୋ ବାପା କୋଠା ବଖରା 5 ବଖରା କରିବ ବୋଲି ଫାଉଣ୍ଡେସନ ଦେଇଛି।
ହଁ। ହେଇଛି, ହଁ।
ନା ନାଇଁ? ଏବେ ମୂଳରୁ ନିଅ ତୋଳା ହେଇଗଲା। କାହିଁକି ନା ଭାଗ୍ୟର ବିପର୍ଯ୍ୟୟ।
ଭାଗ୍ୟରେ ନାହିଁ।
କାହିଁକି? ମହାକବି କାଳିଦାସ ଗୋଟେ ଶ୍ଲୋକ କହିଲେ।
କଣ କହିଲେ?
କଣ କହିଲେ? କହିଲା, ଲବ୍ଧମର୍ଥଂ ଲଭତେ ମନୁଷ୍ୟା ଦୈବ ବୀଜଂ ବାରିଉତଂ ନ ଶକ୍ତି ଅତ ନ ଶକ୍ତିୟା ନ ହି ବିସ୍ମିତସ୍ୟ ଲଲାଟ ଲେଖ୍ୱା ନ ପୂର୍ଣ୍ଣ ପ୍ରୟାତି।
ଆଉଲେ।
ଯାହା ଲଲାଟରେ ଲେଖା ହେଇଛି ତାକୁ କେହି ଆଡ଼େଇ ପାରିବେ ନାହିଁ।
ହେଇଛି,
ନା।
କେହି ଆଡ଼େଇ ପାରିବେ ନାହିଁ।
ଲେଖନ କେ କରିବ ଆନ।
ନା ନାଇଁ?
ସେଇ ସେଇ।
ଯିଏ ଇଏ କପାଳରେ ଯୋଉ ଭଗବାନ ଯାହା ଲେଖି ଦେଇଛନ୍ତି, ଭାଗ୍ୟ ଯାହା ଲେଖା ହେଇଛି, ତାକୁ କେହି ଅଟକେଇ ପାରିବେ
ନାଇଁ ନାଇଁ।
ଷଠି ଯାହା ଲେଖିଛି ଗଠି ପକେଇକି ଯାହା ହିଁ କରିବ।
ବାବୁରେ, ତେଣୁ ଆଉ ଗୋଟିଏ କଥା, ଆଉ ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଜ୍ଞା।
କଣ ଲେଖିଲେ ଭଞ୍ଜେ?
ବହି ହେଲା ବୈଦେହୀଶ ବିଳାସ।
ବିଳାସ।
ଅନୁପ୍ରାସରେ ସୁନ୍ଦର ସମାଧାନ କିଏ କଲେ ଭାଗ୍ୟ କଥା କଣ କହିଲେ?
କଣ କହିଲେ ଆଜ୍ଞା?
କହିଲା, ବିଳାସ ଯଥା,
ବିଳାସ ଯଥା,
ବିଳାସ ଯଥା,
ବିଳାସ ଯଥା,
ଅଳକାତେ ଯାଇ
ଅଳକାତେ ଯାଇ,
ଈଶ୍ୱରଙ୍କୁ ସମସାନେ, ଈଶ୍ୱରଙ୍କୁ ସମସାନେ,
ଈଶ୍ୱରଙ୍କୁ ସମସାନେ, ଭଲାରେ ଭଲାରେ, ଈଶ୍ୱରଙ୍କୁ ସମସାନେ।
ହେଲା ଈଶ୍ୱରଙ୍କୁ ସମସାନେ।
ହଁ।
ବାବୁରେ, ସେତିକି ନୁହଁ, ବିଳାସ ଯଥା ଅଳକା ତେଜାଇ ଈଶ୍ୱରଙ୍କୁ ସମସାନେ।
ଆଜ୍ଞା।
ତାପରେ
ଈଶ୍ୱର ଶଙ୍କର ଭଗବାନଙ୍କୁ ରଖିଲେ କୋଉଠି?
କୋଉଠି?
ଶ୍ମଶାନରେ ରଖିଲେ। କେବଳ ଭାଗ୍ୟର ବିପର୍ଯ୍ୟୟ ନା ନାଇଁ? ଭାଗ୍ୟର ବିଡ଼ମ୍ବନା ପାଇଁ ଯୋଉ ଭଗବାନ ଶଙ୍କର।
ତିଆରି କରିଥିଲେ ଦେବତା ମାନେ, କିନ୍ତୁ ସେ ଅଟ୍ଟାଳିକା ପାଇପାରିଲେନି। ଭଗବାନ ଶଙ୍କର ପ୍ରାପ୍ତ ହେଇପାରିଲେନି।
ନାଇଁ।
ରହିଲେ କୋଉଠି?
କୋଉଠି ରହିଲେ?
ଶ୍ମଶାନରେ। ବିଳାସ ଯଥା ଅଳକା ଯେ ଈଶ୍ୱରକୁ ଶ୍ମଶାନ।
ଶ୍ମଶାନେ।
ହଁ ବାବୁରେ, କାହିଁକି ନା ଭାଗ୍ୟ ଯେତେବେଳେ ବିପତ୍ତି ହୁଏ, ଭାଗ୍ୟ ଯେତେବେଳେ ପଥରୋଧ କରେ, କେହି ଆଗକୁ
କାହିଁକି?
କେହି ଆଗକୁ ନେଇପାରିବେନି, ଠିକ କଥା।
ଯାହା ଭାବିଥିବ ତାହାଟା ଓଲଟା ପାଲଟା ହେଇଯିବ।
ନିଶ୍ଚିତ ନିଶ୍ଚିତ ହବ ତ।
ନା ନାଇଁ?
ଆଜ୍ଞା।
ବାବୁ, ସେତିକି ନୁହଁ।
ଆଉ କଣ?
ଭଞ୍ଜ କହିଲେ, ବିଷ୍ଣୁ ରତନ
କଣ? ବିଷ୍ଣୁ ରତନ
ପଲଙ୍କ ଛଡ଼ାଇ,
ପଲଙ୍କ ଛଡ଼ାଇ,
ଜଡ଼ାଇ ସର୍ପଶୟନ, ଜଡ଼ାଇ ସର୍ପଶୟନ,
ଜଡ଼ାଇ ସର୍ପଶୟନେ, ଭଲାରେ ଭଲାରେ, ଜଡ଼ାଇ ସର୍ପ।
ହଉନି।
ଯେଉଁ ଭଗବାନ ଶଙ୍କର କାଳର ଅଧିପତି, ତ୍ରିକାଳଦର୍ଶୀ ଭଗବାନ ଶିବ ଯୋଗ ଯୋଗେଶ୍ୱର, ସେ ଯୋଗେଶ୍ୱରଙ୍କର, ଭଗବାନ ଶିବଙ୍କର ଭାଗ୍ୟଟା ବିପତ୍ତି ଗତି କରୁଥିବା ବିଡ଼ମ୍ବନା ହେତୁ ଏ ଅଳକା ଭୁବନକୁ ପ୍ରାପ୍ତ ହେଇପାରିଲେନି।
ବିଡ଼ମ୍ବନା ହେଲା।
ରହିଲେ କୋଉଠି ନା ମଶାଣିରେ, ଶ୍ମଶାନରେ ରହିଲା ବେଳେ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଥିଲେ, ଯୋଉ ଭଗବାନ ବିଷ୍ଣୁ, ଭଞ୍ଜ କବି ସମ୍ରାଟ କହିଲେ, ବିଷ୍ଣୁକୁ ରତନ ପଲଙ୍କ ଛଡ଼ାଇ, ସେଇ ଭଗବାନ ବିଷ୍ଣୁଙ୍କ ଠାରୁ ରତ୍ନ ସିଂହାସନକୁ ଛଡ଼େଇ ରଖିଲେ କୋଉଠି ନା ଇଏ ଅନନ୍ତ ନାଗ ଉପରେ ପରା ଶୟନ କଲେ ହେ।
ପାଉଁଶ
କାହିଁକି ନା କେବଳ ଭାଗ୍ୟ।
ବିଡ଼ମ୍ବନା।
କହିଲା, ଦୈବ ଦଉଡ଼ି ମଣିଷ ଗାଇ,
ଦୈବ ଦଉଡ଼ି ମଣିଷ ଗାଇ, ମଣିଷ ଗାଇ, ଦୈବ ଦଉଡ଼ି ମଣିଷ ଗାଇ, ତେଣିକି ଯାଇ, ତେଣିକି ଓଟାରେ ତେଣିକି ଯାଇ।
ଦୈବ ଦଉଡ଼ି ତେଣିକି ଓଟାରେ ଇଏ ଭାଗ୍ୟବାଦ ଉପରେ ମୁଁ କାହିଁକି ଏତେ ସମୟ ନେଲି?
କାହିଁକି?
ନା ଏମିତି ଗୋଟିଏ ଘଟଣା ଘଟିଛି ଗୋଟିଏ ପରିବାରରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉତ୍ତମ ଥିଲା। ସେ କିଏ ନା ଜଣେ ଗୋଟିଏ ପରିବାର।
ପରିବାର।
ତାପରେ ପରିବାରର ମୁରବୀ ହେଉଛନ୍ତି ଦୀନବନ୍ଧୁ ଦାସ।
ଦୀନବନ୍ଧୁ ଦାସ।
ଦାସ।
ଇଏ ଦୀନବନ୍ଧୁ ଦାସର ପରିବାରରେ ଏତେ ଶାନ୍ତି ଖେଳିଥିଲା, ଏତେ ମୈତ୍ରୀ ଖେଳିଥିଲା, ଏତେ ପ୍ରେମ ଖେଳିଥିଲା, ଯେ କେହି ଦେଖିଲେ
ହଁ, ମୁଖ୍ୟ।
ଦେଖିଲେ।
ସେ ପରିବାରକୁ ଆଦର୍ଶ ବୋଲି ମନେ
ମନେ କରୁଥିଲେ।
ପରିବାରକୁ ଯିଏ ଦେଖିବ ସେ ମୁଣ୍ଡିଆ ମାରିବ।
ହଁ, ମାରିବ ତ।
ଏମିତି ବାବୁରେ, ସବୁବେଳେ ଖୁସି ଥିଲା।
ଭଗବାନ ସମାନ ସେ ପରିବାର। ଆଜ୍ଞା। ଖୁସି।
ସବୁବେଳେ ଖୁସିରେ।
ଆମ ଘର ଏକା ମନ୍ଦିର, ଆମ ଘର
ଏକା ମନ୍ଦିର,
ଏ ତ ସରଗଠୁ ସୁନ୍ଦର,
ଏ ତ ସରଗଠୁ ସୁନ୍ଦର।
ଆମ ବୋଉ ଆମର, ଆମେ ସବୁ ବୋଉର,
ଆମ ବୋଉ ଆମର, ଆମେ ସବୁ ତାଙ୍କର।
ଏଇ ଆମ ସଂସାର,
ଏଇ ଆମ ସଂସାର।
ହସ ଖୁସିରେ ଫାଟି ପଡୁଥିଲା। ସମସ୍ତଙ୍କ ଭିତରେ ଗୋଟିଏ ଉତ୍ତମ ବୁଝାମଣା ଥିଲା, ଯାହାକୁ ଆପଣମାନଙ୍କର କବି କିଏ ନା ଭକ୍ତ କବି ମଧୁସୂଦନ।
କଣ କହିଲେ ଆଜ୍ଞା?
ସୁନ୍ଦର ନ୍ୟାୟ ଦେଲେ, ସୁନ୍ଦର ପଦଟିଏ କହିଲେ।
କଣ?
କଣ କହିଲେ? ସୁନ୍ଦର କଥାଟିଏ କହିଲେ। କହିଲା, ବୈକୁଣ୍ଠ ସମାନ ଆହା ଅଟେ ସେହି
ଘର, ବୈକୁଣ୍ଠ ସମାନ ଅଟେ ସେହି ଘର,
ପରସ୍ପର ସ୍ନେହ
ଯହିଁ ଥାଏ ନିରନ୍ତର,
ପରସ୍ପର
ସ୍ନେହ ଯହିଁ ଥାଏ ନିରନ୍ତର।
କହିଲେ ପରସ୍ପର ଯୋଉଠି ସ୍ନେହ ପ୍ରେମ ଆଦାନ ପ୍ରଦାନ ରହିଛି, ଏମିତି ଗୋଟିଏ ପରିବାର, ଏମିତି ଗୋଟିଏ ସଂସାର ବାବୁରେ, ଆଉ ଇଏ ମର୍ତ୍ତ୍ୟ ଭୁବନ ନାହିଁ କହିଲେ ଚଳେ।
ରହିଛି। କୋଉ ଗାଁରେ ବି ନାହିଁ।
ଏ ପରିବାର ଲୋକମାନେ ସଦା ସର୍ବଦା ପରର ମଙ୍ଗଳ, ପରର ଚିନ୍ତା ପାଇଁ ସଦା ସର୍ବଦା ବ୍ୟଗ୍ର ଥିଲେ, ପରର ପେଟକୁ ଚିହ୍ନୁଥିଲେ, ଧୂଳିରେ ଗଡୁ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ପୁଣ୍ୟ କଣ ଆଉ ପାପ କଣ?
ହଁ, ପାପ କଣ?
ଥୟରେ ଥୟରେ।
ଗୁଡ଼ାଏ ପୁଅର ଭୋଜି ହେଲା,
ହଁ।
ହଁ,
ବିବାହଘର ହେଇଛି, ଚତୁର୍ଥୀ ଭୋଜି, ମଟନ ଭୋଜି ହେଲା।
ଭଲ ଭଲ।
କୁଇଣ୍ଟାଲ କୁଇଣ୍ଟାଲ ହେଲା।
ହଜାର ହଜାର ଲୋକଙ୍କୁ ମୁଁ ଖାଇବା ପାଇଁ ଦେଲି,
ହଁ, ବସେଇ ଦେଲି।
ବସେଇ ଦେଲି।
ହଁ।
ବାବୁରେ, ଦଉଛି କିଏ?
ବସେଇ ଦେଲି।
ମୁଁ ଦେଲି।
ଖାଇବା ପାଇଁ କିଏ ଆସିଛି?
ହଁ।
ତମ ପୁଅ ବିବାହଘର କଲ, କେତେ ଲୋକଙ୍କୁ ଖାଇବା ପାଇଁ ଦେଇଥିଲ?
ହଁ। ଲକ୍ଷେ ଲୋକଙ୍କୁ।
14 ପୁରୁଷରେ କିଏ ଦେଇଥିଲା ଲକ୍ଷେ ଲୋକଙ୍କୁ?
ଖାଲି ବାବାର
ହଁ, ଲକ୍ଷେ ନୁହଁ, କୋଟିଏ ଲୋକଙ୍କୁ ଦେଇଦେଲି ଖାଇବାକୁ।
ହେଲା, ହଜାରେ ଲୋକଙ୍କୁ ଦେଇଥିଲା ଖାଇବାକୁ, ହଜାରେ ଲୋକଙ୍କୁ ଦେଇଥିଲା ଖାଇବାକୁ ଭୋଜି।
ଆଉ
ହଜାରେ କଣ, ମୁଁ ହିସାବ ରଖିଛି, ଯାହା ଦେଇଦେଲି, ଖାଇଗଲେ ସିଏ।
ବୁଢା ହିସାବ ରଖି
ଗଣ୍ଡେ ମେଣ୍ଢା କାଟି ପକେଇଦେଲି।
ଏଟା ଯା, ଆଉ ଏଟା ଗୋଟେ ଦାଦନା ଘର ଛୁଆଟା।
ଛେଳି ଅଟିଲା ନା ମେଣ୍ଢା କଟା ହେଇଛି।
ଆଉ ଆଉ
ନା। ନାଇଁ, ମୋଟେ ନୁହଁ। ତେମେ ସିନା କହୁଛ, ମୁଁ କଣ କେବେ ବିଶ୍ୱାସ?
ଚୁପ୍।
ଏ ମାମୁଁ, ମାମୁଁ, ମତେ ସାର୍ କହିଲେ।
ମୁଁ ଆକୁ କହିଛି ବସ। ବାବୁରେ, ହଜାରେ ଲୋକଙ୍କୁ ପୁଅ ବାହାଘର ହେଲା, ଭୋଜି ଦେଲା।
ଆଜ୍ଞା। ଆଜ୍ଞା।
ବାସ୍ତବରେ ଆମ ଗ୍ରାମାଞ୍ଚଳରେ ଯେତେ ଆମେ ଅଛେ, କେଇ ଜଣ ଭୋଜିରେ କେତେ ଜଣ ଭୋଜି ଦେଇଛେ କହିଲ?
ହଁ ହଁ, ଠିକ।
ଜଣେ ଆମେ ଭୋଜି ଦେଇନି ନା।
କି ଆଶ୍ଚର୍ଯ୍ୟ କଥା ଇଏ!
ତମେ ଯୋଉ ହଜାରେ ଲୋକଙ୍କୁ ଭୋଜି ଦେଲ, ତମେ ସେ ହଜାରେ ଲୋକଙ୍କ ଘରକୁ ଦିନେ ନା ଦିନେ ଖାଇବା ପାଇଁ ଯାଇଥିବ।
ହଁ, ହଁ, ଯାଇଛି।
ହଁ, ଜାଣିଥିଲି।
ଉଦାର ଜଗତ ପାଞ୍ଚ ପା ନୁହଁ।
ନା, ତିନି ପା।
ସେ ଭୋଜି
ତମେ ତାଙ୍କ ଘରେ ଖାଇଲ, ସେ ଲୋକ ଆସି ତୁମ ଘରେ ଖାଇଲେ, ସମାନ ହେଇଗଲା, ପ୍ଲସ୍ ମାଇନସ୍ ଇଜିକାଲ ଜିରୋ ହେଇଗଲା।
ଖାଇଲେ। ମୁଁ ତାଙ୍କ ଘରକୁ ଏକା ଯାଇଥିଲି ନା, ସିଏ ପୁରା ଆମ ଘରକୁ 20, 30, 25, 50।
ନାଇଁ ରେ ପୁଅ, ଇଏ ଦୁନିଆର ଭୋଜି ଆମେ କାହାକୁ ଦେଇନୁ।
ଆଉ
କେତେ ଜଣ ଭିକାରୀକି ଦେଇଛ, ଅନାହାରୀ ବ୍ୟକ୍ତିକି ଦେଇଛ ଖାଦ୍ୟ?
ତାଙ୍କୁ ମୁଁ ଦଇନି।
ଆଉ
ସେ କଣ କରୁଥିଲେ ମୋର କି? ସେ ମୋର କଣ ସେ ମୋର କଣ କରୁଥିଲେ?
ତାକୁ ତ ଦେଇନୁ ଆଉ ବାବୁରେ, ଯାହା ଘରେ ତମେ ଖାଇଛ, ତମେ ତାକୁ ଭୋଜି ଦେଇଛ, ତମେ ଜମା ଦେଇନ କାହାକୁ।
ଆଜ୍ଞା।
ସେଇଥିପାଇଁ ବ୍ୟାସ କହିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଯେ ଭୋକିଲା ପେଟରେ ଯିଏ ଦାନା ଗଣ୍ଡାଇ ଯୋଗାଇ ଦେଇଛି, ସେଇ ଏ ବିଶ୍ୱର ମା ଏ ମହାନ।
ମହାନ।
ସତରେ ପୁଅ।
ପର ଦୁଃଖ କାନ୍ଦି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ଯେ ପର ଦୁଃଖ ଦେଖିଛି ସହିପାରିନି, ସେଇ ହଉଛି ମଣିଷ। ସନ୍ଥ ଶିରୋମଣି ତୁଳସୀ କଲମ କଲେ ସୁନ୍ଦର ପଦ।
ଆଣ।
କଣ କହିଲେ?
ପରହିତ ସରସୀ, ପରହିତ ସରସୀ, ଧର୍ମ ନାହିଁ ଭାଇ। ପର ପୀଡ଼ା ସମ ନାହିଁ ଅଧମାଇ।
ଆସ୍ତେ।
ସନ୍ଥ ତୁଳସୀ କହିଲେ, ପରହିତ ସରସୀ ଧର୍ମ ନାହିଁ ଭାଇ। ପରର ହିତ ଠାରୁ ଦୁନିଆରେ ଶ୍ରେଷ୍ଠ ଧର୍ମ କିଛି ନାହିଁ।
କିଛି ନାହିଁ।
ପର ପୀଡ଼ା ସମ ନହି ଅଧମାଇ। ଯେ ପରକୁ ଦୁଃଖ ଦିଏ, ପରକୁ କଷ୍ଟ ଦିଏ, ତାଠାରୁ ବଢି ପାପୀ କିଏ ଦୁନିଆରେ ନାହିଁ। ସେଇଥିପାଇଁ ସନ୍ଥ କହିଲେ, ପରହିତ ବସ ଜିନିକ ମନ ମାହି, ପରହିତ ବସ ଜିନିକ ମନ ମାହି, ଦିନେ କବି ଜଗ ଦୁର୍ଲଭ କୁଛ ନାହିଁ।
ହଁ।
କହିଲେ, ଯିଏ ପରର ଉପକାର କରିଛି, ପରର ମଙ୍ଗଳ କରିଛି, ତାଠାରୁ ବଡ ଦୁଃଖ ସୁଖୀ କେହି ନାହିଁ।
ଆଚ୍ଛା। ହଁ। କେହି ନାହିଁ, ଠିକ।
ବାବୁରେ, ଏଇ ଯୋଉ ପରିବାର, ଦୀନବନ୍ଧୁ ଦାସର ପରିବାର, ସଦା ସର୍ବଦା ପରର ମଙ୍ଗଳ କରନ୍ତି, ପରର ଦୁଃଖ ଦେଖି କାନ୍ଦି ପକାନ୍ତି, ପରାଣଟା ତାଙ୍କର କାନ୍ଦି ଉଠେ।
ହଁ। ହଁ। ପରର ମଙ୍ଗଳ, ହଁ।
ସେଇ ପରିବାରର ଲୋକମାନେ କଣ କରନ୍ତି? ଧର୍ମରେ ଅତିବାହିତ କୁହନ୍ତି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।